ଆଲୋ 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 ଆଲୋ, ନହୁଲି ବୟସୀ କାକୁଡ଼ି କଷି, ଚହଟ ଚମ୍ପା ମୋ ନୂଆ ଷୋଡ଼ଶୀ, ମୁଁ ମରିଯିବି କି? ଡର ଭୟ ସବୁ ଛାଡ଼ିଦେ, ଦେହକୁ ଟାଣ କର, ତା ନହେଲେ ସହିବୁ କେମିତି? ଶୋଇବୁ ମୋ ଗରାଖମାନଙ୍କ ପାଖରେ ଶୋଇବୁ, ସେମାନଙ୍କର ଦିଲ ଖୁସ କରିବୁ। କଷି ମାଲଟା ହେଇଛୁ, ତତେ ଏବେ ପାଇବା ପାଇଁ ରସିକମାନଙ୍କ ଭିତରେ ଖାଲି ଟଣା ଓଟରା ଲାଗିବ, ଟଣା ଓଟରା। ମୁଁ ମରିଯିବି କି? ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରର ଅଭିନେତ୍ରୀ ରୀନା ବେହେରା। 2 ବର୍ଷ ହେଲା ଏଠି ଅଭିନୟ କରୁଛି। ଏ ଅନୁଷ୍ଠାନ ବହୁତ ଭଲ। ଆମ ଓନର ଯିଏ ମୁକ୍ତିକାନ୍ତ ସାମଲ, ପିଣ୍ଟୁ ବାବୁ, ବହୁତ ବଢ଼ିଆ ପୁରା। ମାନେ ପରିବାରରେ ଆମେ, ସରି ଭୁଲ କହିଲି, ଏ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରେ ଆମେ ଅଛୁ, କେବେ ବି ଆମେ ଅନୁଭବ କରୁନୁ ଏଇଟା ଗୋଟେ ଯାତ୍ରା ପଟି ଆଉ ପିଣ୍ଟୁ ବାବୁ ଗୋଟେ ମାଲିକ ବୋଲି। ଏଇଟା ଆମ ଘର ପରି ଲାଗେ। ଆଉ ପିଣ୍ଟୁ ବାବୁ ତ ବହୁତ ବଢ଼ିଆ। ଆଉ ମାନେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଯାତ୍ରାଟା ଆମକୁ ଲାଗେ ଯେମିତି ମୋ ଘର, ସେମିତି ବହୁତ ବଢ଼ିଆ ଲାଗେ।
ଆଜିର ନାଟକର କ'ଣ କ୍ୟାରେକ୍ଟର ଅଛି ଆଉ ନାଟକ କ'ଣ?
ଆଜିର ନାଟକ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ସେଥିରେ ମୋର ଗୋଟେ ବାଇଜି କୋଠିରେ ଅଭିନୟ କରୁଥିବା ଅଭିନେତ୍ରୀ। ମୁଁ ବାଇଜି କୋଠିରେ ଗୋଟେ ଲିଡର ହିସାବରେ ଅଛି ଆଉ ସବୁ ଦାୟିତ୍ୱ ଇଏ କରୁଛି। ରାନୀ ମ୍ୟାଡ଼ାମକୁ ନେଇ ବାଇଜି କୋଠିରେ ବିକ୍ରି କରିଦେଇଛନ୍ତି ପଇସା ପାଇଁ। ଛୋଟ ପିଲାଟେ, ସିଏ ଜାଣିପାରିନି। କାହାଣୀଟା ଏମିତି ଯାଇଛି। ତାପରେ ସିଏ ଯେତେବେଳେ ରାଜି ହେଇନି, ମୁଁ ତାକୁ ବହୁତ ମାରଧର କରୁଛି, ହାତରେ ମାରୁଛି, ଗୋଡ଼ରେ ମାରୁଛି, ତଳେ ପକେଇ ମାରୁଛି। ଏମିତିକି ସିଏ ଗର୍ଭବତୀ ଅଛି, ତା ସନ୍ତାନକୁ ବି ନଷ୍ଟ କରିଦେଉଛି। ବହୁତ ବଢ଼ିଆ ପୁରା ଏ ନାଟକଟା। ଆମର ରାନୀ ମ୍ୟାଡ଼ାମ ତାଙ୍କ କାହାଣୀଟା କହିଥିଲେ ଆଉ ଲେଖିଥିଲେ ଆମର ଡକ୍ଟର ଦୀପକ ଜେନା, ଡିରେକ୍ସନ୍ ଦେଇଥିଲେ ଆମର ଯାତ୍ରା ଜଗତର ଲିଟିଲ ମାଷ୍ଟର ନମ୍ବର 1। ସାରେ ତ ଛୋଟଟେ, କିନ୍ତୁ ସେ ବହୁତ ବଡ଼। ବିନୋଦ ସାର୍ ଡିରେକ୍ସନ୍ ଦେଇଥିଲେ, ବହୁତ ବଢ଼ିଆ। ସାର୍ ତ ଯାହା ଦେଇଥିଲେ ମୁଁ ସେମିତି କିଛି କରିପାରୁନି, ଯେତିକି କରୁଛି ମୁଁ ଷ୍ଟେଜକୁ ଗଲେ ମାନେ ଦର୍ଶକମାନେ ସକାଳୁ କୁହନ୍ତି, ମ୍ୟାଡ଼ାମ ଆପଣ ସେଇଟା କରିଥିଲେ, କିନ୍ତୁ ଦିନରେ ଦେଖିଲେ ଲାଗୁନି। ଆମର ବହୁତ ଖୁସି ଲାଗେ। ମୁଁ ଯେତେବେଳେ ଷ୍ଟେଜକୁ ଯାଏ, ଲୋକଙ୍କର ଯେଉଁ ତାଳି ଆଉ ଯେଉଁ ଉତ୍ସର୍ଗ ଦେଖିକି ମୋତେ ବହୁତ ବଢ଼ିଆ ଲାଗେ। ଏତେ ବଢ଼ିଆ ଲାଗେ ଯେ ମୁଁ ଟିକିଏ ଅଭିନୟ କରିବି, ସେଇଟା ଜୋରେ ହେଇଯାଏ। ବହୁତ ବଢ଼ିଆ ଲାଗେ।
ମ୍ୟାଡ଼ାମ, ସେ ଗୋଟେ ଡାଇଲଗ ଯୋଉ ଆପଣଙ୍କ ମାନିଆ ଯୋଉ ଡାଇଲଗଟା।
ଆଜ୍ଞା। ଆଲୋ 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 ଆଲୋ, ନହୁଲି ବୟସୀ କାକୁଡ଼ି କଷି, ଚହଟ ଚମ୍ପା ମୋ ନୂଆ ଷୋଡ଼ଶୀ, ମୁଁ ମରିଯିବି କି? ଡର ଭୟ ସବୁ ଛାଡ଼ିଦେ, ଦେହକୁ ଟାଣ କର, ତା ନହେଲେ ସହିବୁ କେମିତି? ଶୋଇବୁ ମୋ ଗରାଖମାନଙ୍କ ପାଖରେ ଶୋଇବୁ, ସେମାନଙ୍କର ଦିଲ ଖୁସ କରିବୁ। କଷି ମାଲଟା ହେଇଛୁ, ତତେ ଏବେ ପାଇବା ପାଇଁ ରସିକମାନଙ୍କ ଭିତରେ ଖାଲି ଟଣା ଓଟରା ଲାଗିବ, ଟଣା ଓଟରା। ମୁଁ ମରିଯିବି କି? ବାଉଁଶ ପତର ନହ ନହ କାଲ ପଦ୍ମ ପତର ଗୋଲ, କାନରେ ଦେଇଦେ ବାଁ ହାତ ତୋର, ଢାଏଁ ଢାଏଁ ବାଜେ ଢୋଲ, ମୁଁ ମରିଯିବି କି?
ମ୍ୟାଡ଼ାମ, ଆପଣ ଯାତ୍ରା ପାର୍ଟି କେତେ ବର୍ଷ ହେଲା ଆସିଲେ?
ଯାତ୍ରା ପାଟିକି ମୁଁ ବହୁତ ବର୍ଷ ହେଲା ଆସିଲାଣି। ଆଉ ମ୍ୟାରେଜ କରିସାରିଲା ପରେ, ପିଲାମାନେ ହେଇସାରିଲା ପରେ ମୁଁ ଏମିତି କନଷ୍ଟାଣ୍ଟ ଯାତ୍ରା ପାଟିରେ ନାହିଁ, ଏମିତି ଛାଡ଼ିଦିଏ ଘରର ପରିସ୍ଥିତି ନେଇ, ପୁଣି ରହେ। ଏମିତି ହେଇକିରି 25 ବର୍ଷ ଖଣ୍ଡେ କି ବେଶୀ ହବ।
ମ୍ୟାଡ଼ାମ, ଆପଣ ଫାଷ୍ଟ ଯାତ୍ରା ପାର୍ଟି କୋଉ ଯାତ୍ରା?
ମୋର ଫାଷ୍ଟ ଯାତ୍ରା ପାର୍ଟି ସାତଶଙ୍ଖ ଅପେରା। ସାତଶଙ୍ଖ ଅପେରାରେ ଅକାଳ ମାତିଛି କଳା ମଣିଷ ନାଟକ, ଜ୍ୱାଇଁ କଲିକତି ବୋହୂ ବିଲାତି, ସଙ୍ଗିନୀରେ ରସ ରଙ୍ଗିନୀ, ଏମିତି ସବୁ ସାତଶଙ୍ଖରେ ବିଭିନ୍ନ ନାଟକରେ ମୁଁ ବହୁତ ନାଁ କରିଥିଲି। ସାତଶଙ୍ଖ ପାର୍ଟି ଥିଲା ମୋର ପ୍ରଥମ ଯାତ୍ରା ପାର୍ଟି, ବହୁତ ସେଇଠି ନାଁ କରିଦେଲି। ତାପରେ କୋଣାର୍କ, କଳିଙ୍ଗ, ପାର୍ବତୀ, ଗୌରା ବଡ଼ ବଡ଼ ପାର୍ଟିରେ ସବୁ ରହିଛି। ବର୍ତ୍ତମାନ ସ୍ୱର୍ଣ୍ଣ ମନ୍ଦିରରେ ପାଦ ଦେଇଛି। ଏ ଅନୁଷ୍ଠାନ ତ ବହୁତ ବଢ଼ିଆ, ଏଠି କାମ କରିବାକୁ ବହୁତ ଭଲ ଲାଗୁଛି।
ଆପଣ ଫାଷ୍ଟ ସାତ ଶଙ୍ଖରେ ଆସିଲେ, ମାନେ କ'ଣ କ୍ୟାରେକ୍ଟର କ'ଣ ପାଇଲେ?
ମୁଁ ସେତେବେଳେ ଡ୍ୟାନ୍ସ କରୁଥିଲି। ମୋ ଭଏସ୍ ତ ଆପଣ ଶୁଣିପାରୁଥିବେ, ଲେଡ଼ିସ୍ ଭଳିଆ ଜମା ବି ଲାଗୁନଥିବ। ମୁଁ ଭାବେ ଯାତ୍ରା ପଟେ ଯେତେ ସବୁ ଅଛନ୍ତି ସମସ୍ତଙ୍କଠୁ ଯଦି ବା କଦର୍ଯ୍ୟ ଭଏସ୍ ମୋରି, ଜମା ମୁଁ ଡାଇଲଗ୍ କହିପାରେନି। ତଥାପି ଟିକେ ସରସ୍ୱତୀ ମାଆଙ୍କର, ଈଶ୍ୱରଙ୍କ ଆଶୀର୍ବାଦରୁ ଯେମିତି ଯେମିତି କରୁଛି, ଦର୍ଶକ କିନ୍ତୁ ବହୁତ ଗ୍ରହଣ କରନ୍ତି, ଭଲ ବି କୁହନ୍ତି। ଆଉ ମୁଁ ଏତେ ଆଡ଼ଜଷ୍ଟ କରିକି ଡାଇଲଗ୍ କୁହେ, ଭଲ ଭଏସ୍ଟା ନୁହେଁ ମୋର। ତଥାପି ଏମିତି ନାଚୁଥିଲି, ନାଚୁ ନାଚୁ ଆଗ ଭଉଣୀ ଫଉଣୀ ରୋଲ୍ ଦେଲେ, ଏମିତି ଧୀରେ ଧୀରେ କରୁ କରୁ ଏବେ ବହୁତ ବୟସ ହେଲାଣି ନା, ସେତେବେଳେ ଟିକେ ଚୁଲବୁଲିଆ ଫିଗର ଥିଲା, ସୁନ୍ଦର ଆହୁରି ଥିଲି। ଏବେ ତ ବହୁତ ଦିନ ହେଇଗଲାଣି। ଏମିତି ଛୋଟ ଛୋଟ ରୋଲ୍ କରୁ କରୁ ତାପରେ ମେନ୍ ମେନ୍ କ୍ୟାରେକ୍ଟର କରୁଥିଲି। ଆଉ ଏବେ ଏମିତି ନେଗେଟିଭ୍, ମଦର, ବଡ଼ ଭାଉଜ ଏମିତି ସବୁ କରୁଛି ଆଉ।
ଆପଣ ବେଶୀ ନେଗେଟିଭ ରୋଲ୍ କରୁଛନ୍ତି ପ୍ରାୟ।
ପଜିଟିଭ ନେଗେଟିଭ ସବୁ କରେ। ମୁଁ ଗୋଟେ ଅଲରାଉଣ୍ଡର ଆର୍ଟିଷ୍ଟ। ମୁଁ ଯେଉଁ ଯାତ୍ରାକୁ ଯାଏ, ମୋତେ ଯାତ୍ରାର ଓନର ମାନେ ପଚାରନ୍ତି କେଉଁ ଟାଇପ୍ର ରୋଲ୍ କର, ମୁଁ କହିବି ମୁଁ ଅଲରାଉଣ୍ଡର ରୋଲ୍ କରେ। ମୋତେ ନେଗେଟିଭ ଦିଅନ୍ତୁ ବା ପଜିଟିଭ ଦିଅନ୍ତୁ, ମୁଁ ସବୁ କରିବି। ଆଉ ଏମିତି କଦର୍ଯ୍ୟ ଭଏସ୍ ହେଲେ ବି ମୁଁ ଚାହେଁ ଯେ ଏମିତି ଅଭିନୟ କରିବି, ଦର୍ଶକଙ୍କ ହାର୍ଟ ଚୋକ୍ କରିପାରୁଥିବ, ଯେମିତି ସକାଳୁ ଟିକେ ଭଲ କହୁଥିବେ। କିନ୍ତୁ ମୋ ଜାଣିବାରେ କେହି ଭଲ ନ କହିଲେ ବି ଦର୍ଶକମାନେ ଏପର୍ଯ୍ୟନ୍ତ କେହି ମୋତେ ଖରାପ ବି କୁହନ୍ତିନି। ଆଉ ରାତି ପାଇଲେ ଦର୍ଶକ ଭଲ ହିଁ କୁହନ୍ତି, ଆଉ ଏଇଟା ଈଶ୍ୱରଙ୍କ ଆଶୀର୍ବାଦ।
ଆପଣଙ୍କୁ କୋଉ କ୍ୟାରେକ୍ଟର, ଡେବିଲଟା ଭଲ ଲାଗେ ନା ହିରୋଇନଟା ଭଲ ଲାଗେ?
ମୋତେ କିନ୍ତୁ ଭଲ ଲାଗେ ହିରୋଇନ ରୋଲ, ଦୁଃଖ ରୋଲ ଭଲ ଲାଗେ। କିନ୍ତୁ ମୋ ଭଏସ୍ ପାଇଁ ମୋ ମନ ଦୁଃଖ। ମୁଁ କାନ୍ଦି କାନ୍ଦି ରାନୀ ମୁଖାର୍ଜୀ ଭଳିଆ ମୋ ଦେହ କ'ଣ ହେଇଯାଏ ତ, କିନ୍ତୁ ଲୋକଙ୍କ ହାର୍ଟ ଭିତରେ ପଶୁନଥିବ। ଏଇଟା ଟିକେ କଷ୍ଟ ଲାଗେ। ଆଉ ଭଏସ୍ଟା ଟିକେ ଭଲ ନୁହଁ ତ, କିନ୍ତୁ ସବୁ ରୋଲ ମୋତେ ଭଲ ଲାଗେ। ଆଉ ଏଇ ନେଗେଟିଭ ରୋଲ କଲାବେଳେ ସବୁ କହନ୍ତି ବେଶୀ ଭଲ ଲାଗେ ଟିକେ। ଆଉ
ଆପଣ ମ୍ୟାଡ଼ାମ୍ ଯାତ୍ରା ପାର୍ଟିକୁ ଆସିବାକୁ କାହିଁକି ମନ ବଳାଇଲେ?
ସେମିତି କିଛି କହିପାରିବିନି। ମୁଁ ଛୋଟବେଳେ ଯେତେବେଳେ ପାଠ ପଢ଼ୁଥିଲି, ଭାରି ମୋର ଇଚ୍ଛା ଥିଲା ନାଚ କରିବାକୁ। ମାନେ ମୁଁ ଯେତେବେଳେ ଛୋଟ ଥିଲି, ଯେଉଁଠି ଯାତ୍ରା ଫାତ୍ରା ହୁଏ ମୁଁ କାନ୍ଦେ, ମୋର ଭାରି ଇଚ୍ଛା ହୁଏ ସେ ଝିଅଟା ନାଚୁଛି, ମୁଁ ଟିକେ ଯାଇ ସେଠି ନାଚନ୍ତି, ଭାରି ଇଚ୍ଛା ହୁଏ। ତାପରେ ଆମ ପରିବାର ଏମିତି କଳା ଟିକେ ଇଏ, ମୋ ବଡ଼ ବାପା ଯିଏ ସଙ୍ଗୀତ ପାର୍ଟି କରିଥିଲେ, ଏମିତି ହେଇକିରି ମୋର କଳାରେ ଭାରି ଆଗ୍ରହ। ମୁଁ ଯେତେବେଳେ ପ୍ରଥମ ସାତଶହ ପାର୍ଟିକି ଆସିଥିଲି, କେଉଁ ଡ୍ୟାନ୍ସ ନାଚିଥିଲି, କେଉଁ ରୋଲ୍ କରିଥିଲି, ମୋତେ କେହି, ମୁଁ ମାଡ଼ ଜମା ଖାଇନି। ମାନେ ମୋର ଏତେ ଆଗ୍ରହ, ଏତେ ଇଏ ଯେ ମୋ ଯେଉଁଗୁଡ଼ା ସାର୍ ଦେଖନ୍ତି ମୋର ଫଟକିନି ହେଇଯାଏ। ମାନେ ପାଠ ଛାଡ଼ିଦେଲି, ମୁଁ କଳା ଲାଇନରେ ପଶିଗଲି।
ଲାଷ୍ଟ ଗୋଟେ ମିନିଟ୍। ଆପଣ ମ୍ୟାଡ଼ାମ୍ ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ଯାତ୍ରାରେ ମ୍ୟାରେଜ୍।
ସାର୍ ଯାତ୍ରା ପାର୍ଟିରେ ନା?
ଯାତ୍ରାରେ ଥିଲେ, ଏବେ ତାଙ୍କ ଦେହ ଭଲ ନାହିଁ, ଘରେ ଅଛନ୍ତି। ମୁଁ ଏକା ଯାତ୍ରାରେ ଅଛି।
ଲଭ୍ଟା କୋଉ ଯାତ୍ରା ପାର୍ଟିରେ ହେଇଥିଲା?
ସେଇ ସାତଶଙ୍ଖରେ ଛୋଟଟେ ହେଇଥିଲି, ଆମ ହଜବେଣ୍ଡ ଯିଏ ଲାଇଟି ଓପେରେଟର ଥିଲେ, ଏମିତି ଗୋଟେ ଲଭ୍ ହଉ ହେଇଗଲା, ମ୍ୟାରେଜ୍ ହେଇଗଲା।
ସେଇଠି ମ୍ୟାରେଜ୍ ହେଇଗଲା। ଏବେ ସାର୍ ବାହାରେ, ମୁଁ ଘରେ ଅଛନ୍ତି।
ହଁ, ଦେହ ଭଲ ନାହିଁ ତ ହଜବେଣ୍ଡ ଘରେ ଅଛନ୍ତି, ମୁଁ ଯାତ୍ରା ପଟରେ ଏକା ଅଛି।
ଲାଷ୍ଟର ଦର୍ଶକ କ'ଣ?
ଦର୍ଶକଙ୍କୁ କ'ଣ କହିବି, ଆମର ବର୍ତ୍ତମାନ ଖଣ୍ଡଗିରି ଯାତ୍ରାରେ ଯାତ୍ରା ପଡ଼ିଛି। ଆଉ ରାନୀ ମ୍ୟାଡ଼ାମ ପ୍ରତି ଯେଉଁ ଧାରଣା ସବୁ ଅଛି ମୋ ଭାଇ ଭଉଣୀମାନଙ୍କର, ଆଉ ଆସନ୍ତୁ ଆମ ସ୍ୱର୍ଣ୍ଣ ମନ୍ଦିରର ଯାତ୍ରା ଦେଖନ୍ତୁ, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ଦେଖି ସାରିଲା ପରେ ରାନୀ ମ୍ୟାଡ଼ାମଙ୍କୁ ଆପଣ ସେମିତି କେବେ ବି ଭାବିବେନି, ସେ ବହୁତ ସୁନ୍ଦର ଝିଅ, ସମାଜସେବୀ, ସମସ୍ତଙ୍କ ଦୁଃଖ ସେ ସହିପାରନ୍ତିନି। ଆମେ ବି ତାଙ୍କ ସାଙ୍ଗେ ଭଉଣୀ ଭଉଣୀ ହେଇକି ଚଳୁଛୁ, ଏତିକି କହୁଛି। ଆଉ କ'ଣ କହିବି? ଜୟ ଜଗନ୍ନାଥ।
ଆରେ ବାह, ନାଇଁ ନାଉଲି କସି ବୟସୀ ତଳ ବୟସୀ କାକୁଡ଼ି କସି କୁଆଡ଼େ ଯିବି କି କସି ବାଲଟା ହେଇଛି।
ନା ନା, ମୁଁ ଏଇନେ ବହି ଭାଇ ସାଙ୍ଗରେ ଆମ ଗାଁକୁ ପଳେଇବି। ହଁ, ଏ ବହି ଭାଇ କୁଆଡେ ଗଲ?
ଆରେ, ମୋର ଏ ରଙ୍ଗଶାଳା ଭିତରକୁ କେବଳ ଆସିବାର ବାଟ ଥାଏ, ଏଠୁ ଯିବାର ବାଟ ନଥାଏ। ଏଠିକି ଯିଏ ଥରେ ଆସେ ସେ ତା ଇଚ୍ଛାରେ ନୁହେଁ, ମୋ ଆଦେଶରେ ଯାଏ, ମୋ ଆଦେଶରେ, ବୁଝିଲ?
ମତେ ଅଟକେଇବାକୁ ତମେ କିଏ? ହଁ, ମୁଁ ଏଇନା ଆମ ସାଙ୍ଗ ସାଙ୍ଗରେ ଆମ ଗାଁକୁ ପଳେଇବି। ହଁ, ମୁଁ ଏଇ
ଆବେ ଚୁପ୍! କଣ ଚମକି ପଡୁଛୁ କି? ବାଉଁଶ ପତର ନହ ନହ କର ପଦୁଅ ପତର ଗୋ ଆମର ଦେଇବ ବାଣ ତତର ଡାଇଁ ଡାଇଁ ବାଟ ମରି ଯିବି କି? ଡର ଭୟ ସବୁ ଛାଡ଼ିଦେ, ଦେହକୁ ଟାଣ କର, ତା ନହେଲେ ଶୋଇବୁ କେମିତି?
ମାନେ
ଶୋଇବୁ ମୋ ଗରାଖମାନଙ୍କ ପାଖରେ ଶୋଇବୁ, ସେମାନଙ୍କର ଦିଲ ଖୁସ କରିବୁ। କସି ବାଲଟା ହେଇଛୁ, ତତେ ଏବେ ପାଇବା ପାଇଁ ମୋ ରସିକମାନଙ୍କ ଭିତରେ ଖାଲି ଟଣାଟଣା ଲାଗିବ, ଟଣାଟଣା।
କଣ କହିବାକୁ ଚାହାନ୍ତି ଆପଣ?
ତତେ ନେଇ ମୁଁ ପୁରା ଟଙ୍କା ରୋଜଗାର କରିବି। ତୁ ଡ୍ରେସ୍ ପରେ ଡ୍ରେସ୍ ବଦଳେଇବୁ, ମୋ ଭାଗ୍ୟ ବଦଳିଯିବ।
ମୁଁ ଏଠି ରହିବିନି, ମୁଁ ଆମ ଗାଁକୁ ପଳେଇବି।
ଆରେ ଚୁପ୍! ତତେ ଆଣି ମୋ ରଙ୍ଗ କୋଠରୀରେ ପହଞ୍ଚେଇ ଦେବା ପାଇଁ ସେ ବହି ମିଶ୍ର ମୋ ପାଖକୁ 50,000 ଟଙ୍କା ନେଇଛି।
କଣ ହେଲା? ସେ ବହି ଭାଇଟା ଏଡ଼େ ମିଛୁଆ, ମତେ ମିଛ କଥା କହି ଏଠିକି ନେଇ ଆସିଛି। ନା ନା, ମୁଁ ଏଠି ରହିବିନି, ମୁଁ ଏଇଲେ ସାଙ୍ଗେ ସାଙ୍ଗେ ଆମ ଗାଁକୁ ପଳେଇବି।
କୁଆଡ଼େ ଯାଉଛୁ ହରାମଜାଦି? ଦେଖ, ବେଶୀ ନକାମି କାମ କହୁଛି।
ଛାଡ଼ ମତେ,
ଆରେ ମୋ କଥା ମାନି ଯା କହୁଛି, କଥା ମାନି ଯା, ମୋ କଥାରେ ଲାଗିବ।
ମତେ ଛାଡ଼, ମତେ ଛାଡ଼।
ମତେ ରଗା କହୁଛି, ବେଶୀ ନକାମି ଦେଖେଇ ହଉଛୁ ନାଇଁ? ଶକ୍ତି ଦେଖେଇ ହଉଛୁ, ଶକ୍ତି। ଆରେ ଶୁଣ, ମୋ କଥାରୁ ସାମାନ୍ୟ ଏପଟ ସେପଟ ହବୁ ତ ତୋର ଏ ମୁଣ୍ଡଟା ଥିବ, ବାଳ ନଥିବ, ପାଟି ଥିବ, ଦାନ୍ତ ନଥିବ, ବୁଝିଲୁ?
ବାବୁଣୀ, ବାବୁଣୀ, ମତେ ଛାଡ଼ିଦିଅ, ମୁଁ ଆମ ଗାଁକୁ ପଳେଇବି, ମୋ ନନା ବୋଉଙ୍କ ପାଖକୁ ପଳେଇବି। ବାବୁଣୀ, 3 ଦିନ ହେଲା କିଛି ବି ଖାଇନି, ବହୁତ ଜୋରେ ଭୋକ ହଉଛି ମତେ, ଶୋଷ ବି ହଉଛି। ବାବୁଣୀ, ପାଣି ଢୋକେ ଦବ ମତେ? ବାବୁଣୀ, ପାଣି ଢୋକେ ଦିଅ, ବହୁତ ଜୋରେ।
ପ୍ରଥମେ ମୋ ଗଳା କମଲ ଶୋଷ ମାରିବୁ, ତାପରେ ଯାଇ ତତେ ପାଣି ମିଳିବ।